ଧାନ୍ୟଂ ପକ୍ୱ ଫଳଂ ନାରୀଜ ପ୍ରଥମ ଯୌବନଂ ପ୍ରାପ୍ତ ମାତ୍ରଂ ଭୋକ୍ତବ୍ୟଂ ନାତର କାର୍ଯ୍ୟ ବିଚାରଣା।
ହଁ, ୟାର ଭାବାର୍ଥ କଣ?
ବୁଝିପାରିଲନି?
ନା।
ସୁସିଧାନ କି ପୁରୀ ଅଭଡ଼ା ଅନ୍ନ ମିଳିଲେ କେବେ ମଧ୍ୟ ମନା କରିବ ନାହିଁ।
ନାହିଁ।
ସୁସିଧାନ ପକ୍ୱ ଫଳ, ପକ୍ୱ ଫଳ ହେଲେ ପାଚଲା ଫଳ, ପାଚଲା ଫଳ ମିଳିବା ମାତ୍ରକେ କେବେ ମଧ୍ୟ ମନା କରିବ ନାହିଁ।
ଆଚ୍ଛା। ନାହିଁ।
ଜେମାମଣି କହୁଥିଲେ ମୁଁ ଗୋଟେ ପାଚଲା ଫଳ ଆଣିଛି ବୋଲିକି ଆପଣ ମନା କରୁଛନ୍ତି ଆଜ୍ଞା। ମନା କରିବା ଉଚିତ ନାହିଁ।
ନାହିଁ।
ମହାପ୍ରସାଦ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଅଭଡ଼ା ଅନ୍ନ ମହାପ୍ରସାଦ ମିଳିଲେ କେବେ ମଧ୍ୟ ମନା କରିବାର ନାହିଁ।
ନାହିଁ।
ସୁସିଧାନ ପକ୍ୱ ଫଳ ନାରୀଜ ପ୍ରଥମ ଯୌବନ, ନାରୀ ମାନଙ୍କର ପ୍ରଥମ ଯୌବନ ପ୍ରାପ୍ୟ ହେଲେ କେବେ ମଧ୍ୟ ମନା କରିବାର ପ୍ରାପ୍ତ ମାତ୍ର ଭୋକ୍ତବ୍ୟ ନାତ୍ର କାର୍ଯ୍ୟ ବିଚାରଣା।
ନାହିଁ।
ହଁ, ଏଗୁଡାକ ଯଦି ପ୍ରାପ୍ୟ ହଉଛି ଭାଗ୍ୟରେ ଥିଲେ ମିଳିବ, ନହେଲେ ମିଳିବ ନାହିଁ।
ନାହିଁ।
ଜେମାମଣି ଆଣିଛନ୍ତି ଫଳ, ଏ ଫଳଟା କେମିତିକା ଫଳଟା ଆପଣ ବୁଝିପାରୁନାହାନ୍ତି ଆଜ୍ଞା।
କେମିତିକା? ନା।
ଶୁଣ, ମୁଁ କହୁଛି। ବୃକ୍ଷାଗ୍ରେ ବାସ ନଚ ପକ୍ଷୀରାଜ, ବୃକ୍ଷାଗ୍ରେ ବାସ ନଚ ପକ୍ଷୀରାଜ, ନାରୀ ତୁ ନାମ୍ନା ନଚ ରାଜକନ୍ୟା, ବିଭୂତି ତେୟଂ ନଚ ଦେବୀ ଗଙ୍ଗା, ବିଭୂତି ତେୟଂ ନଚ ଦେବୀ ଗଙ୍ଗା, ତ୍ରିନେତ୍ରଧାରୀ ନଚ ଶୂଳପାଣି, ବକ୍ର ପ୍ରହାରୀ ନଚ ରାମଚନ୍ଦ୍ର, ବକ୍ର ପ୍ରହାରୀ ନଚ ରାମଚନ୍ଦ୍ର, ଏପରି ଫଳ ଆଣିଛି ହେ ବୀର ଶ୍ରୀକୃଷ୍ଣ ଗୋବିନ୍ଦ ହରେ।
ମୁରାରୀ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ନାଥ ନାରାୟଣ ବାସୁଦେବ।
ଜୟ ମର୍ଯ୍ୟାଦା ପୁରୁଷ ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର କି।
ଜୟ। ବଳ ପବନ ସୁତ ହନୁମାନ କି।
ପବନ ସୁତ, ମୂର୍ଖ କହୁଛି ପବନ ସୂତ୍ର, ସୂତ ବୋଲେ କହୁଛି ସୂତ୍ର। ଆରେ ଭାଇଆ,
କଥା ଦଉଛ ତୋର ଭାଇ ଲାଗୁଛି ରେ।
ମୁଁ ଗୋଟେ କଥା ପଚାରିବି। ଜେମାମଣି ଯୋଉ ଫଳଟି ଆଣିଛନ୍ତି ତୁ ବୁଝିପାରିଲୁ ପୁଅ?
କଣ?
ବୁଝିପାରିଲୁନି?
ମୁଁ କଣ?
ବୃକ୍ଷାଗ୍ରେ ବାସ ନଚ ପକ୍ଷୀରାଜ, ନାରୀ ତୁ ନାମ୍ନା ନଚ ରାଜକନ୍ୟା, ବିଭୂତି ତେୟଂ ନଚ ଦେବୀ ଗଙ୍ଗା, ତ୍ରିନେତ୍ରଧାରୀ ନଚ ଶୂଳପାଣି, ବକ୍ର ପ୍ରହାରୀ ନଚ ରାମଚନ୍ଦ୍ର। କି ଫଳଟା କହିପାରିବୁ?
ଏଇଟା ତୁ ମତେ ପଚାରୁଛୁ, ମୁଁ ବି ତତେ ଗୋଟେ ପଚାରିବି।
ହଁ, ତୁ କଣ ମତେ ପଚାରିବୁ ରେ ପୁଅ?
ଆଉ ତୁ ମତେ କେମିତି ପଚାରି ଦଉଛୁ?
ଆରେ ତୁ ବାୟାକୁ ନାହିଁ କି ଟାୟାକୁ ନାହିଁ, ତୁ ମତେ କଣ ପଚାରିବୁ?
ତୁ ମୋଟିଆକୁ ନାହିଁ କି ଚଟିଆକୁ ନାହିଁ, ତୁ ମତେ କେମିତି ପଚାରିଦେଲୁ?
ଆଚ୍ଛା, ତୁ କଣ ପଚାରିବୁ କହୁଛୁ?
ଶିବ ପାର୍ବତୀ କମେ ଅଲଗା ରହିଲେ, କୋଉଦିନ ମାଧବ ହେଲେ?
କହିଲା, ଆରେ ଆଜ୍ଞା ତ ପଚାରିଛନ୍ତି ଦିଟା ପ୍ରଶ୍ନ, ଏଇଥିରୁ କହିଲା ବେଳକୁ ରାତି ପାଇଯିବରେ ବସେ।
ହଁ,
ଶୁଣେ, ମହାପୁରୁଟା ଧରିକିରି ଆଜ୍ଞାଙ୍କର କଥାଟା ମୁଁ କହିଦେବି।
ମହାପ୍ରଭୁ
ବୃକ୍ଷାଗ୍ରେ ବାସ କରିଛି ପକ୍ଷୀରାଜ ନୁହନ୍ତି, ନାରୀ ନାମ ବହିଛନ୍ତି କି ରାଜକନ୍ୟା ନୁହନ୍ତି, ବିଭୂତି ଅର୍ଥାତ ସେ ଫଳ ଭିତରେ ପାଣି ଅଛି, ଗଙ୍ଗା ଦେବୀ ନୁହନ୍ତି, ତ୍ରିନେତ୍ରଧାରୀ, ଯେ କି ସେଇ ଫଳରେ ତିନିଟା ଆଖି ଅଛି, ମହାଦେବ ନୁହନ୍ତି, ଫଳଟା ବକ୍ର ପରିଧାନ କରିଛନ୍ତି, ରାମଚନ୍ଦ୍ର ନୁହନ୍ତି।
ନୁହନ୍ତି। ହଁ, ନା, ଆଜ୍ଞା,
ଏଟା କି ଫଳଟା?
ଏଇଟା ଅମୃତଭଣ୍ଡାଟା।
ମୂର୍ଖ ପିଲା କହୁଛି ଅମୃତଭଣ୍ଡା। ଅମୃତଭଣ୍ଡାରେ ପାଣି ଅଛି। ଛୋଟ ପିଲାଟାକୁ ପଚାରିଲେ କହିବ। ଆରେ ବାବୁ, ଏ ଫଳଟା କଣ ଜାଣିଛୁ?
ବୋଇତାଳୁ ଲାଗିଦେ ମାମୁ।
ଛୋଟ ପିଲାଟା କହିବ। ପୁଅ, କୋ ଫଳ ଭିତରେ ପାଣି ଅଛି? ନଡିଆ। ଏ ପିଲାଟା କହିଲା, ବୁଦ୍ଧି ଅଛି ପିଲାଟା। ପ୍ରକୃତ ନଡିଆ ବୃକ୍ଷାଗ୍ରେ ବାସ, ଫଳ ନଡିଆର ବୃକ୍ଷର ଅଗ୍ରଭାଗରେ ଫଳୁଛି, ପକ୍ଷୀରାଜ ନାହିଁ।
ଦାନ୍ତ
ନାରୀ ନାମ ବହିଛି ନଡିଆ, କିନ୍ତୁ ରାଜକନ୍ୟା ନୁହଁ। ନାରୀ ତେଲ ବୋଲେ ନଡିଆ, ନାରୀ ନାମ ବହିଛି କିନ୍ତୁ ରାଜକନ୍ୟା ନୁହଁ। ବିଭୂତି ତେୟଂ, ନଡିଆ ଭିତରେ ପାଣି ଅଛି, ଦେବୀ ଗଙ୍ଗା ନୁହନ୍ତି। ନଡିଆର ତିନିଟା କଣା ଅଛି, ଆଖି ଅଛି, କିନ୍ତୁ ସିଏ ମହାଦେବ ନୁହନ୍ତି।
ନଡ଼ିଆର
ନଡିଆଟା ବକ୍ର ପରିଧାନ କରିଛନ୍ତି, କିନ୍ତୁ ରାମଚନ୍ଦ୍ର ନୁହନ୍ତି। ହେଲେ ସେ ଫଳଟା ଏହିପରି ଫଳ ଆଣିଛ ତ ମତେ ତ ଦେଇକି ଫଳଟା ମୋ ହସ୍ତରେ ଦବାକୁ ନାରାଜ କରୁଛ। ଫଳ କାହାକୁ ଦବ?
ଅର୍ଜୁନଙ୍କୁ ଦବାକୁ କହିଛନ୍ତି। ହଉ, ଏ ପ୍ରଶ୍ନଟା ଟିକେ କହିଦେବି ପୁଅ। ମହାପ୍ରଭୁ ଟାଣିଲୁ।
हांजी।